ଶୁଭିବନି ମହାପ୍ରତାପୀ କଂସର ଅଟ୍ଟହାସ୍ୟ। ଜିରା ନଦୀରେ ଉଠିବନି ଯମୁନାର ଜୁଆର। ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ କରୋନା କଣ୍ଟା। ଚଳିତ ବର୍ଷ ସ୍ଥଗିତ ରହିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୋଭିଡ ମହାମାରୀ ପାଇଁ ଚଳିତ ବର୍ଷ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଆୟୋଜନ ହେବନି। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜିଲ୍ଲାପାଳ ଓ ଧନୁଯାତ୍ରା କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଲାଗିଥିବାରୁ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମତାମତ ନିଆଯାଇଥିଲା। ସ୍ଥାନୀୟ ଡିଆରଡିଏ ଅଫିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଯାତ୍ରା ସ୍ଥଗିତ ରଖିବାକୁ ସଭିଏଁ ମତ ଦେଇଛନ୍ତି।
ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି।
ଧନୁଯାତ୍ରାକୁ ଯଦିଓ ସମସ୍ତେ ଦୁଃଖର ସହିତ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଦସ୍ୟ ବିଭିନ୍ନ ମତାମତ ଦେଇଥିଲେ ଯେ ଧନୁଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଏ ଅଞ୍ଚଳର ଏବଂ ଏହା ବଜାୟ ରହିବା ଉଚିତ, କିନ୍ତୁ ଯେହେତୁ ଆମର ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ।
ବରଗଡ଼ରେ ଧନୁଯାତ୍ରା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକଙ୍କ ଭିଡ଼ ଜମେ। ଭିଡ଼ ଯୋଗୁଁ ସାମାଜିକ ଦୂରତା ଓ କୋଭିଡ ନିୟମ ରକ୍ଷା କରିବା ସମ୍ଭବ ହେବ ନାହିଁ। ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ 72ତମ ଧନୁଯାତ୍ରାକୁ ଚଳିତ ବର୍ଷ ସ୍ଥଗିତ ରଖିବାକୁ ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଛି। ତେବେ ଧନୁଯାତ୍ରାର ଛୋଟ ବଡ଼ କଳାକାରମାନଙ୍କୁ ଆର୍ଥିକ ସହାୟତା ପୂର୍ବପରି ଯୋଗାଇ ଦିଆଯିବ।
ଏଥିରେ ଆମେ ଏକମତ ଏବଂ ଦୁଃଖିତ ମଧ୍ୟ। ଏକମତ ଏଇଥିପାଇଁ ଯେ ଯାତ୍ରାଟା ବଡ଼ ନୁହଁ, ଜୀବନଟା ହେଉଛି ବଡ଼। କିନ୍ତୁ ଦୁଃଖିତ ଏଇଥିପାଇଁ କଳାକାରମାନେ ଅନେଇ ବସିଥାନ୍ତି କେବେ ଆସିବ ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦିନ। ତେଣୁ ଯେହେତୁ ମୁଁ ଜଣେ କଳାକାର, ମୋ ମନରେ ଭାରି ଦୁଃଖ।
ଦେଶରୁ, ବିଦେଶ ଭିତରୁ, ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ବହୁତ କଳାକାର, ବହୁତ ବ୍ୟବସାୟୀ ଆସନ୍ତି। ବ୍ୟବସାୟୀ କ୍ଷେତ୍ରରେ ବି ପରିଣତ ହେଇଯାଏ ଗୋଟେ ସମୟରେ। ତ ଯଦି କୌଣସି ବ୍ୟକ୍ତି ସଂକ୍ରମିତ ଥିବ ଏବଂ ପଳେଇ ଆସିଥିବ, ତାହେଲେ ବରଗଡ଼ର ଅବସ୍ଥା ପୁରା ଭୁଷୁଡ଼ି ଯିବ। ସେଥିଲାଗି ଆମେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ରଖିକରି ଆଇନ ପ୍ରଶାସନ ନିଷ୍ପତ୍ତି ନେଲା। ମନରେ କ୍ଷୋଭ ତ ଅଛେ, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟକୁ ଦେଖିକିରି, ଦୃଷ୍ଟି ରଖିକିରି ଆମେ ଏଥିରେ ସହମତ।
ପୌଷ ଶୁକ୍ଳ ଚତୁର୍ଥୀ ଠାରୁ ଦୀର୍ଘ 11 ଦିନ ଧରି ବରଗଡ଼ରେ ଚାଲେ କଂସର ରାଜୁତି। ବରଗଡ଼ ପାଲଟିଯାଏ ମଥୁରା, ଅମ୍ବାପାଲି, ଗୋପପୁର। ତେବେ ଚଳିତ ବର୍ଷ ଯାତ୍ରା ସ୍ଥଗିତ ଘୋଷଣା ସାମାନ୍ୟ ଦୁଃଖ ଦେଇଥିଲେ ମଧ୍ୟ କରୋନା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ସଭିଏଁ ସ୍ୱାଗତ କରିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।